ରେବତୀ, ଦଉନୁ ଟିକେ ଗୋବର ଟିକେ ନେଇକି ଯାଇଥାନ୍ତି।
ଗାଈ ହଗିନି, ହଗିଲେ ଦେବି।
ଏଇ କି କଥା କିଲୋ, କିରା କହୁଛୁ ତୁଇ? ହଁ, ଗୋବର ଗାଈ ଦବ, ମୁଇଁ ନେଇକି ବଇଥିବି, ସେ ଦେଲେ ଯାଇକି ମୁଁ ନେଇକି ଯିବି। ଖାଲି ଟିକେ ବାସି ଦେଇ ଦଉନୁ।
ଗୋବର କିଲୋ 200 ଟଙ୍କା, କେତେ ନେବୁ କିଲୋ?
ହଁ, ହଇଲ ଏଇ କଣ କହୁଛୁ କିଲୋ? ହଁ, ବୁଲି ବାଲି କରି ବୁଡିଲା ବେଳ କି ବେଳ କାଳ ଆଇଲା କେଜାଣି, ଏ ମାଇକିନା କହୁଛି ପଇସା ଦେଇ ଗୋବର କିଣଲୋ।
ଗାଁ ଗୋଟେ ଯାକ ଗୋଟାଏ ଗାଈ, ତୁ ଜଗଡ଼ି ଖାଇ କିଆଁ ମରୁଯିବ ଗାଈ ପଛକୁ ଯାଇ।
ହଇଲ ଏଇ ଗାଈ ଗୋଟେ ରଖିଛି ବୋଲି କେତେ ଭାଉ ଖାଉଛୁ କିଲୋ ତୁଇ?
ଭାଉ ଖାଆନ୍ତିନି? କାଇଁ ଗାଈ ରଖୁନ? ନାଇଁ କୁକୁର ରଖିବ, ଗୋବର କାମ କରିବାକୁ ପଡିବ, ନଡା ଦେବାକୁ ପଡିବ, ଏ ଗାଈ ରଖିବନି।
ଆଲୋ ଏଇ ଗୋବର ଟିକେ ମାଗି ଦେଇଛି, ସୁନା ରୂପା ମାଗିନି, ଏତେ ଛପରି ଖାଉଛୁ କଣ ପାଇଁ ଯେ?
ଛପରି ହଉଛି? ତୁ ଗୋଟେ ବାପର ଝିଅ, ତତେ ଦେଇଦେବି।
ହଇଲ ଏଇ, ହଇଲ ମୋ ବାପାକୁ କଣ କହିଲୁ କିଲୋ? ହଇଲ ଲେଖାଣି, ମୋ ବାପାକୁ କଣ କହିଲୁ? ମୋ ବାପା ନା ଧରିବୁ ତୁ ଗୋବର ପାଇଁ ମାରିବୁ, ମୋ ବାପା ନା ଧରିବୁ। କେତେ ଟଙ୍କା କିଲୋ ତୋର? କେତେ ଟଙ୍କା କିଲୋ କହ, ଏଇନୁକା ଦେଇଦେବି।
କେତେ ଥର କହିବି? 200 ଟଙ୍କା କହିଥା, 200 ଟଙ୍କା।
200 ଟଙ୍କା? ଅଲେଖାଣି କୋଉଠି ଥିଲୁ ଲୋ ଗୋବର ବିକି? ହଁ, ଗୋବର ବିକିକି ଘର ଚଳିବୁ, ତୋତେ ଲଜ୍ଜା ସରମ ଲାଗୁନି? ଛି, ଧିକ ତୋ ଜୀବନ। ଗୋବର ଦାନ ମହାପୁଣ୍ୟ ଲୋ। ନେ ନେ ନେ, ଯେତିକି ହଉଛି ସେତିକିରେ ଦେଇଦେ।
ଟଙ୍କାଟେ?
ହଁ ବା, ତୁ ଏତେ କିଏ ଭାବୁଛୁ, ଦେ।
ରହିଥା।
ଗୋବର ବିକିବ, ଗୋବର ଖାଇ।
ହେଠି ନେଇଲ ତୋ ଟଙ୍କାକର ଗୋବର। ହୁଣ୍ଡା ମୂଲରେ ଦେଇଛି, ଓଜନ କରିଥିଲେ ଆହୁରି କମିଥାନ୍ତା।
ମତେ ଭଣ୍ଡେଇ ଦେଲା।
ଆଲା କାହିଁ କିରା, କୋଉଠି ଅଛି ଲୋ ଗୋବର? ଶୁଙ୍ଘିବି ନା କିରାକୁ? ଗୋବର ତ ବିଲକୁଲ ନାହିଁ। ହଁ, ମନରେ ଭକତି ଥିଲେ ନାଇଁ ଲକ୍ଷ୍ମୀମା ନିଜେ ବିଜେ କରିବେ ଲୋ। କହିଲା ଗୋବର ଦଉଛି।